ଏ ହେଉଛି ଆମ ଚମତ୍କାର ବିହରଣ ସ୍ଥଳ। ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏକ ତରୁଣୀ। ଯେ ମା ବିହରଣ ଅଟଇ ସ୍ଥାନ, ଯେ ମା ବିହରଣ ଅଟଇ ସ୍ଥାନ, ଜଳପାନ କରି ବାଟୁକି ମନା, ଭୟ କିମ୍ବା ଆଗଲଳନା।
ନାଇଁ ନାଇଁ ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନ କହିଲେ କେବେ ଶୁଣା କଥା କହୁଛ। ଏ କଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛ କି?
ବାପରେ, ମୁଁ ତ ପୁରାପୁରି ଭୟ କରିଗଲି। ଆରେ କଣ ହେବ?
ଜେମା।
ସୁବାଞ୍ଛିତ ବ୍ୟବହାର ନୁହେଁ ତୁମର। ଆଜି ଯାଏ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ସତେ ଆଲୋ ନାଲୋ, ହେଇଠି ଜେମା, ମତେ ଯାହା ଲାଗୁଛି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଦବ ନବାଟା ହେଇଯିବ, ଆଉ କିଛି ନୁହେଁ ମୋ ତୁମ ପରିଚୟ। ମୁଁ ଆସୁଛି ଜେମା, ମୁଁ ଆସୁଛି, ଆସୁଛି ମୁଁ।
ଆରେ, ମୋ କଥା ଟିକେ ଶୁଣିଯାଅ ଲୀଳା।
ଲୀଳା, ଲୀଳା, ଜେମାକୁ ଏକା କରି ଚାଲିଯିବ ଲୀଳା? ଆରେ ଆରେ, ଶୁଣ ତ ଲୀଳା, ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁତ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁତ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବନ ବୀର, ଭୟ କିମ୍ବା ଆଗଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମୋତେ ଛଳନା, ଭୟ କିମ୍ବା ଆଗଲଳନା।
ପାତାଳପୁରରେ ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଲେ ଦର୍ଶନ, ହୃଦୟ ଜାତ ହୁଏ ପ୍ରେମାମୃତ ମୋର।